ବାଲିଚନ୍ଦ୍ରପୁରସ୍ଥିତ ସାହିତ୍ୟ ଅନୁଷ୍ଠାନ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରାକ୍ତନ ମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକ ଶେଖ ମତଲୁବ ଅଲ୍ଲୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ସାହସପୁର କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଧାୟକ ଅମର ପ୍ରସାଦ ଶତପଥୀ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ ସ୍ୱର୍ଗତ ଅଲ୍ଲୀଙ୍କୁ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ଓ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ବର୍ଣ୍ଣନା କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ମତଲୁବ ବାବୁ ଜଣେ ସାହିତ୍ୟ ଓ ସଂସ୍କୃତି ପ୍ରାଣ ମଣିଷ ଥିଲେ ବୋଲି କହିଥିଲେ। ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ଭାଗ୍ୟଧର ସାହୁ, ସମାଜସେବୀ ଦିବାକର ବିଶ୍ୱାଳ, ସମାଜସେବୀ ପ୍ରଦୀପ୍ତ କୁମାର ଦାସ, ମାହାଙ୍ଗାର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ, ସାମ୍ବାଦିକ ମହେଶ୍ୱର ବଳ, କଂଗ୍ରେସ ନେତା ରତିକାନ୍ତ ପ୍ରଧାନ, କବି ପ୍ରଭାତ କର, କବି ନିରଞ୍ଜନ ଜେନା, ବିମଳ ପତି, ପ୍ରତାପ ନାୟକ, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ ସଭାପତି ଭାବଗ୍ରାହୀ ରାଉତ, କଣ୍ଠଶିଳ୍ପୀ ଅଜୟ ଜେନା ସରପଞ୍ଚ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ ଗୀତାପାଠ ଓ ସୁଲତାନ ସୈଫୁଲ୍ଲା ଖାଁ କୋରାନ ପାଠ କରିଥିଲେ। ଶେଷରେ ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜା ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର ଡଟ୍।